ନମସ୍କାର ଶ୍ରୋତା ବନ୍ଧୁ, ଶ୍ରୁତ ସଂକ୍ଷିପ୍ତର ଆଉ ଏକ ନୂତନ ଅଧ୍ୟାୟ ନେଇ ମୁଁ ଶ୍ରୁତକୀର୍ତ୍ତି ତ୍ରିପାଠୀ ପୁଣି ଥରେ ଆପଣମାନଙ୍କୁ ପାଖକୁ ଆସିଛି। ଆଜିର ଅଧ୍ୟାୟର ଶୀର୍ଷକ ରହିଛି ଆତ୍ମସନ୍ତୋଷ। ସହର ବାହାରେ ଥିବା ଜରାଶ୍ରମକୁ ମାତୃଦିବସ ପାଳନ ଉଦ୍ଦେଶ୍ୟରେ କେକ୍ଟିଏ ନେଇ ଆସିଲେ ଭଦ୍ରବ୍ୟକ୍ତି ଜଣକ। ଆଶ୍ରମ ପରିଚାଳନାରେ ନିଯୁକ୍ତ କର୍ମଚାରୀଙ୍କୁ କହି ସମସ୍ତ ମହିଳାଙ୍କୁ ମୁଖ୍ୟ ହଲ୍କୁ ଆସିବାକୁ ଅନୁରୋଧ କଲେ ସେ। ପ୍ରତ୍ୟେକ ବୃଦ୍ଧାଙ୍କ ମନରେ ଉତ୍ସୁକତା, ବୋଧେ ତାଙ୍କ ପରିବାରର ଲୋକ ସେମାନଙ୍କୁ ଦେଖା କରିବାକୁ ଆସିଛନ୍ତି। ଏଇ ଆଶା ନେଇ ସମସ୍ତେ ଖୁବ୍ ଶୀଘ୍ର ହଲ୍ରେ ପ୍ରବେଶ କଲେ। କିନ୍ତୁ ସେଠାରେ ପହଞ୍ଚିଲା ପରେ ଜଣେ ଅଜଣା ବ୍ୟକ୍ତିଙ୍କୁ ଦେଖି ସମସ୍ତେ ନିରାଶ ହେଇଗଲେ। ସବୁଠାରୁ ବୟସ୍କ ମହିଳାଙ୍କ ହାତରେ କେକ୍ଟିକୁ କଟେଇ ସଭିଙ୍କୁ ନିଜ ହାତରେ ଖଣ୍ଡେ ଖଣ୍ଡେ ଖୁଆଇ ଦେଇ ମୁଣ୍ଡିଆ ମାରୁଥାନ୍ତି ଭଦ୍ରବ୍ୟକ୍ତି ଜଣକ। ସମସ୍ତେ ଖୁସିରେ କେକ୍ ଖଣ୍ଡକ ଖାଇ ତାଙ୍କ ମୁଣ୍ଡରେ ହାତ ବୁଲେଇ ଆଣି ଆଶୀର୍ବାଦ କରୁଥାନ୍ତି। ସବୁ କାମ ସାରି ଫେରିଲା ବେଳକୁ ଆଶ୍ରମର କର୍ମଚାରୀ ଭଦ୍ରବ୍ୟକ୍ତି ଜଣକୁ ପଚାରିଲେ, "ସାର୍, ଆପଣଙ୍କର ତ ଏଠି କେହି ବି ନାହାନ୍ତି, ପୁଣି ଆଜି ଭଳି ମାତୃ ଦିବସରେ ଆପଣ ଏଇଠି?" ଅଶ୍ରୁଳ ନୟନରେ ଭଦ୍ରବ୍ୟକ୍ତି ଜଣକ କହିଲେ, "ମୁଁ ପିଲାଦିନରୁ ମୋ ମାଆକୁ ଦେଖିନି। ହେଲେ ଚାକିରି କଲା ଦିନଠାରୁ ଯେଉଁ ଜାଗାରେ ବି ଥାଏ, ଆଜି ଦିନରେ ମାଆମାନଙ୍କ ସହିତ ମିଶି କିଛି ସମୟ ବିତେଇବା ପାଇଁ ଏମିତି ଜରାଶ୍ରମ କିମ୍ବା ବୃଦ୍ଧାଶ୍ରମକୁ ଚାଲି ଆସେ। ଏ ସମସ୍ତଙ୍କ ଭିତରେ ମାଆର ସ୍ୱରୂପ ଦେଖି ଖୁବ୍ ସନ୍ତୋଷ ଲାଭ କରେ।" ତାହେଲେ ଗପଟି ଏଇଠି ଶେଷ ହେଉଛି। ଶୀର୍ଷକ ଥିଲା ଆତ୍ମସନ୍ତୋଷ। ଆପଣମାନେ ଶୁଣିଲେ, ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆସିବି ଗୋଟିଏ ନୂଆ ଅଧ୍ୟାୟ ନେଇ। ରହୁଛି, ନମସ୍କାର।